ରସୁଣ, ଅଦା, ସୋରିଷ, ଲଙ୍କା ଆଣି ନାହିଁ, ଗୁଣ୍ଡ ଅଛି। ପାଣି ଟିକେ ହାଲକା ପକେଇଦେବା। ପକେଇ ଦେଇକି ଟିକେ ଛେଚିଦେବା। ଧନ, ଧନ, ଚାଲ ଆମ୍ବ ଦେମି ଖାଇବୁ, ଚାଲ। ପୋଟଳକୁ କାଟିଦେବା। ସେ ଉପରେ ଟିକେ ଚାଞ୍ଚି ଦେବା, ତାର ବହୁତ ପତଳା ଚୋପା। ପୋଟଳ ଟିକେ ପାଚି ଆସିଲାଣି। ଆଳୁ ପୋଟଳ ତ ସବୁ କଟା ସରିଗଲା, ଏବେ ଚୁଲି ପାଖକୁ ଯିବା।
ପ୍ରଥମେ ପୋଟଳ ଆଳୁ ଭାଜିବା ପାଇଁ ମୁଁ ରିଫାଇନ୍ ନେଇଛି। ଏବେ ପୋଟଳ ଆଳୁ ପକାଇବା।
ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ମଝିରେ ମଝିରେ ନଉଟେଇ ଦେବା। ଦେଖନ୍ତୁ, ପୋଟଳ କେମିତି ହେଇ ଆସିଲାଣି। ଏଇଠି
କିଛି ମୁଗ ଡାଲି ଆଉ କିଛି ମଟର ମୁଁ ପାଣିରେ ଭେଦେଇ ଦେଇଥିଲି, ତାକୁ ପକାଇଦେବା। ପକାଇଦେଲେ ତ ତାକୁ କଡ଼େଇରେ ଭାଜିବା ତେଲ ସହିତ। ତେଲରେ କିଛି ସମୟ ଭଜା ହେଇଯାଉ ପୋଟଳ ସହିତ।
ଏବେ କରି ପାଉଡ଼ର, ଗରମ ମସଲା ଆଉ ଟିକେ ହଳଦୀ ଗୁଣ୍ଡ ବି ପକାଇବା, ଲୁଣ ସବୁ ତ ପକେଇଲେ। ପିଆଜ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଗୋଟା ମସଲା, ସୋରିଷ, ଅଦା ରସୁଣର କିଛି ଖଡ଼ପୁର ମସଲା ପକାଇବା। ସବୁ ତ ପକାଇଦେଲେ। ଏବେ ଭଲ ଭାବରେ ପାଣି ଦେଇବା, ଅଦା ଭଣ୍ଡା ପକେଇକି କଷିବା। ପାଣି ତ ଦେଇଦେଲେ, ପ୍ରାୟ ସିଝି ଯାଇଛି। ତାହେଲେ ଫୁଟିଗଲେ ହେଇଯିବ ତରକାରୀ। ଦେଖିଲେ ତ ଆପଣମାନେ ମୁଁ କେମିତି ପୋଟଳ ଆଳୁ ମଟର ମୁଗ ଡାଲିରେ ତରକାରୀ ପ୍ରସ୍ତୁତ କଲି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ସେୟାର ବି କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏ ବି ଦେଖନ୍ତୁ। ପାଇଁ ଛାଡ଼ିଦେବା। ହେଇଗଲା ତରକାରୀ, ଏବେ ଓହ୍ଲେଇ ଦେବା। ଗରମ ମସଲା ପକାଇଦେବା, କିଛି ସମୟ ଛାଡ଼ିଦେବା।